ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହିଆସିଛି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 31। ଆମ ଓଡ଼ିଶାରେ ଯେତେ ସବୁ ଚାଷୀ ରହିଲେ, ସେମାନେ ଭୂମିହୀନ ଚାଷୀ ରୁହନ୍ତୁ କିମ୍ବା କ୍ଷୁଦ୍ର ନାମମାତ୍ର ଚାଷୀ ରୁହନ୍ତୁ କିମ୍ବା ଯେକୌଣସି ଚାଷୀ ରୁହନ୍ତୁ, ସେମାନଙ୍କୁ ଅକ୍ଟୋବର 31 ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷକମାନଙ୍କୁ ବହୁତ ଅପିଲ କରାଯାଉଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏବେ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାରେ ଏମିତି ଚାଷୀ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଏବେ ଆଉ ଏକ ନୂଆ ପଦକ୍ଷେପ ନିଆଯାଇଛି। ହଁ ଫ୍ରେଣ୍ଡସ୍, ଏବେ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ବ୍ଲକରେ ପ୍ରଚାର ଗାଡ଼ି ମାଧ୍ୟମରେ ପ୍ରଚାର କରାଯାଉଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଏବଂ ଲାଷ୍ଟ ଡେଟ୍ କୁହାଯାଉଛି ଅକ୍ଟୋବର 31। ଆପଣମାନେ ଅକ୍ଟୋବର 31 ସୁଦ୍ଧା ନିକଟରେ ଥିବା ମୋ ସେବା କେନ୍ଦ୍ର ଯାଇକରି ମାଗଣାରେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଫ୍ରେଣ୍ଡ, ଯେଉଁ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏଇଠି ବୁଝିପାରୁଥିବେ ରାଜ୍ୟ ସରକାର କୃଷକ ଓଡ଼ିଶା ପୋର୍ଟାଲ ଉପରେ କେତେ ଧ୍ୟାନ ଦେଉଛନ୍ତି ଏବଂ ଓଡ଼ିଶାରେ ଯେତେ ସବୁ ଚାଷୀ ରହିଲେ, ସେମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ଅପିଲ କରୁଛନ୍ତି। ରାଜ୍ୟ ସରକାର କହିବା ଅନୁସାରେ କୃଷକ ଓଡ଼ିଶା ପୋର୍ଟାଲ ହେଉଛି କୃଷକମାନଙ୍କ ଡାଟାବେସ୍। ଆମ ରାଜ୍ୟରେ ଥିବା କୃଷକମାନେ କେଉଁ କାର୍ଯ୍ୟ କରୁଛନ୍ତି, କେଉଁ ଚାଷ କରୁଛନ୍ତି, କି କି ପନିପରିବା କରୁଛନ୍ତି, ସବୁକିଛି ଡିଟେଲ୍ସ ସେମାନଙ୍କୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି କୃଷକ ପୋର୍ଟାଲ ସେମାନଙ୍କର ଡାଟା ରହିପାରିବ। ଯେତେବେଳେ ବି କେନ୍ଦ୍ର ସରକାରଙ୍କ ଦ୍ୱାରା କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ କିଛି ଯୋଜନା ଆସିଲା, ସେମାନେ ଡାଇରେକ୍ଟ ବେନିଫିଟ୍ ପାଇପାରିବେ। ସେଥିପାଇଁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ନିହାତି ଜରୁରୀ। ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ନିକଟରେ ଥିବା ମୋ ସେବା କେନ୍ଦ୍ରକୁ ଯାଇକରି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିନିଅନ୍ତୁ। ଏବଂ ଯଦି ଆପଣଙ୍କ ଗ୍ରାମରେ ପ୍ରଚାର ମାଧ୍ୟମରେ ପ୍ରଚାର କରାଯାଉଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.